ଆଜି ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଛି ଯାଜପୁର ଜିଲ୍ଲାର ଏକ୍ସସେଲସିଓର କଲେଜ। ଆଜି ଯୁକ୍ତ ଦୁଇର ସାଇନ୍ସ ବିଭାଗର ରେଜଲ୍ଟ ବାହାରିଛି। ରେଜଲ୍ଟରେ 100% ସଫଳତା ହାସଲ କରିଛି ଏ କଲେଜ। ଆଜି ଯେଉଁ ସଫଳତା ସିଡ଼ି ଆପଣ ଚଢ଼ିଛନ୍ତି, ତ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଏହି ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋ କଲେଜକୁ ଦେବାକୁ ଚାହୁଁଛି। ଆଉ ଏଇ କଲେଜରୁ ମୁଁ ପଢ଼ିବାକୁ ସୁଯୋଗ ପାଇବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ କଲେଜର ଚେୟାରମ୍ୟାନ୍ ସାର୍ SKD ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ସେ ମୋତେ ସୁଯୋଗ ଦେଇଛନ୍ତି ତାଙ୍କ କଲେଜରେ ପଢ଼ିବା ପାଇଁ। ତାପରେ PRO ସାର୍ମାନେ ଏବଂ କଲେଜର ସମଗ୍ର ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନଙ୍କ ପାଇଁ ମୁଁ ଆଜି ଉଚ୍ଚସ୍ତର ହାସଲ କରିପାରିଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ମୋ ପିତାମାତାଙ୍କର ବି ବହୁତ ହାତ ଅଛି ମୋର ଏଇ ସଫଳତା ପଛରେ, ତ ସେମାନଙ୍କ ଋଣ କେବେ ବି ମୁଁ ଶୁଝିପାରିବିନି। ଆଉ ମୋ ସହପାଠୀମାନେ, ସେମାନେ ବି ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯାହା ବି ମୁଁ ପାଠପଢ଼ା କ୍ଷେତ୍ରରେ ଅସୁବିଧା ସମ୍ମୁଖୀନ ହେଇଛି, ସେମାନେ ସବୁଗୁଡ଼ିକର ସମାଧାନ କରିଛନ୍ତି। ତ ସେଥିପାଇଁ ମୁଁ ସେମାନଙ୍କୁ ବି ବହୁତ ମୁଁ କୃତଜ୍ଞତା ଜ୍ଞାପନ କରିବି।
କେତେ ପରସେଣ୍ଟ ମାର୍କ ରଖିଛନ୍ତି ଆପଣ?
92%।
ଯାହା ହଉ, ଧନ୍ୟବାଦ। ଆଜି ଆମେ ଏଭଳି ଜଣେ ଛାତ୍ରୀକୁ ଆମ ଗହଣରେ ପାଇଛୁ। ଆମ ପାଖରେ ଅଛନ୍ତି ଜଣେ ସାର୍। କ'ଣ କହୁଛନ୍ତି ସାର୍, କ'ଣ କହିବେ ଆଜି କାର୍ଯ୍ୟକ୍ରମକୁ, ଯେତେବେଳେ ଆଜି ସମସ୍ତ ଯେଉଁ କଲେଜର ଆଜି ଯେଉଁ ଶିଖରରେ କଲେଜ ପହଞ୍ଚି କିମ୍ବା ଏଥିରେ ସବୁଠୁ ଶ୍ରେୟ କାହାକୁ ଦେବେ ଆପଣ?
ପ୍ରଥମତଃ ନମସ୍କାର। ଆମେ ବିଗତ ବହୁ ବର୍ଷ ଧରି ଏ ପ୍ରୋସେସ୍ ଜାରି ରଖି ଆସିଛୁ। 2 ବର୍ଷ ପରେ ବି ଆମକୁ ସେମିତି ସଫଳତା ମିଳିଥିଲା। ଆମେ ଷ୍ଟେଟ୍ ର୍ୟାଙ୍କର ୱାନ୍ରେ ଥିଲୁ। ଏ ବର୍ଷ, ଚଳିତ ବର୍ଷ ରେଜଲ୍ଟ ଆଜି ପ୍ରକାଶ ପାଇଛି +2। ତ ସେଥିରେ ବି ଯାହା ଦେଖାଯାଇଛି, ଏବେକୁ ଆମେ ଯାହା କାଉଣ୍ଟ କରିଛୁ, ଷ୍ଟେଟ୍ ଆମର ପୋଜିସନରେ ଟପ୍ 10 ଭିତରେ ଅଛନ୍ତି ପିଲା। ଇଭେନ୍ ଡିଷ୍ଟ୍ରିକ୍ଟ ଟପର ପୋଜିସନରେ ବି ଆମ ପିଲା ଅଛି 567, ଦେବଜ୍ୟୋତି ସାହୁ 567 ସ୍କୋର କରିକି ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ଏବେକୁ ଯେତିକି ସୁଦ୍ଧା ରେଜଲ୍ଟ ଆମେ କାଉଣ୍ଟ କରି ଚାଲିଛୁ, ସରିନି, ସମ୍ପୂର୍ଣ୍ଣ ହେଇନି। ତ ସେଥିରେ ପାଖାପାଖି 27 ପିଲା 90% ଏବଭ୍ ମାର୍କ ଆଣିଛନ୍ତି, ମାନେ 540 ଏବଭ୍ 27 ପିଲା ରିଚ୍ କରିଛନ୍ତି। 8 ଆଣ୍ଡ ଏବଭ୍ ବି ସବୁ କାଉଣ୍ଟ ଚାଲିଛି। ତ ମୋତେ ଲାଗୁଛି ଆମେ ଯେତେ ବର୍ଷ, ମାନେ ଆମର ବିଗତ 15 ବର୍ଷ ଭିତରେ ଏ ବର୍ଷ, ଚଳିତ ବର୍ଷର ସଫଳତାର ହାର ବହୁତ ଉପରେ।
ଧନ୍ୟବାଦ। ଆମେ ଯିବା ଏବେ ଆଉ କିଛି ଛୁଆଙ୍କ ପାଖକୁ। ସେମାନେ ଏଇ କଲେଜରେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ିଲା ତାଙ୍କୁ କେମିତି ଲାଗୁଛି, ଯେତେବେଳେ ସବୁ ଲେକ୍ଚରମାନେ ତାଙ୍କୁ କେତେ କୋଅପରେଟ୍ କରୁଛନ୍ତି ଏବଂ ସେମାନେ ଆଗକୁ କ'ଣ ଏମ୍ ରଖିଛନ୍ତି ସେଟାକୁ।
First of all, thank you this channel for giving me a chance to say something. And ମୁଁ ଏବେ +2ରେ ପଢ଼ୁଛି। ଆଉ ଆମର ଯେଉଁ ଦିଦିମାନେ ଏବେ 90% ଉପରକୁ ଗଲେ, ତାଙ୍କ ପାଇଁ ମୁଁ ବହୁତ ଖୁସି। ଆଣ୍ଡ ଆମେ ସମସ୍ତେ, ଯେତିକି ବି ମୋ ସାଙ୍ଗପାଠୀ ସାଥୀ ଆଉ ଯେତିକି ବି ମୋ ସହପାଠୀ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ବର୍ଷର ରେଜଲ୍ଟ ଅପେକ୍ଷା ଏଥର ଆମ କଲେଜ ବହୁତ ଭଲ କରିଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଏଥର ଆମ କଲେଜର ଛୁଆ ହିଁ ଯାଜପୁର ଟପର ଯାଇଛନ୍ତି ବୋଲି। ଆଉ ଆମ କଲେଜ ଏଥରର ର୍ୟାଙ୍କ ବହୁତ ଭଲ ଅଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ଆମ ଦିଦିମାନଙ୍କଠୁ, ଆମ ଭାଇମାନଙ୍କଠୁ ବହୁତ ପ୍ରେରିତ ମଧ୍ୟ ହେଇଛୁ ଯେ କେମିତି ଆମେ ଆମ ଆଗାମୀ ରେଜଲ୍ଟ ଭଲ କରିବୁ। ସେମାନେ ଆମ ପାଇଁ ଏବେ ଗୋଟେ ପ୍ରେରଣାର ଉତ୍ସ ଆସିଛନ୍ତି। ତ ଆଉ ଏବେ ଆମ କଲେଜ ଆଗ ଅପେକ୍ଷା ବହୁତ ଭଲ କରିଛି। ଏବେ ଆମର ଆଶା ଅଛି ଯେ ଆମେ ଆମ ଦିଦିମାନଙ୍କଠୁ ବି ମାନେ ଭଲ କରିବାକୁ ଚେଷ୍ଟା କରିବୁ ଏବଂ ଆମ ଆସୁଥିବା ବ୍ୟାଚ୍ ଆମଠୁ ଭଲ କରିବାକୁ ଚେଷ୍ଟା କରିବ। ଆଉ ଆମ କଲେଜର ଯେତିକି ବି ସଫଳତା ଯାଇଛି, ତାହା ସବୁ ପଛରେ ଆମର ଚେୟାରମ୍ୟାନଙ୍କ ହାତ, ଆମ ସାର୍ମାନଙ୍କ ହାତ, ଆମ ମ୍ୟାମ୍ ମାନଙ୍କର, ଆମ PRO sir ଆଉ ଯେତିକି ବି ଲେକ୍ଚର ଅଛନ୍ତି, ସମସ୍ତେ ଦିଦିମାନଙ୍କୁ ବହୁତ ଆଉ ଭାଇମାନଙ୍କୁ ବହୁତ ସପୋର୍ଟ କରୁଥିଲେ। ଆଜି ଆପଣମାନେ ଯାହା ବି ସଫଳତା ଦେଖୁଛନ୍ତି, ତା ପଛରେ ଏଇଆ ହିଁ କାରଣ ଅଛି। ମୁଁ ଏତିକି କହିବାକୁ ଚାହୁଁଛି। Thank you.
ମୋ ନାଁ ସ୍ୱାତି ସୁଚରିତା ବଳ। ଆଉ ଏବେ ଯୁକ୍ତ ଦୁଇର ରେଜଲ୍ଟ ବାହାରିଲା ପରେ ସର୍ବପ୍ରଥମେ ମୋ କଲେଜକୁ ଧନ୍ୟବାଦ ଦେବାକୁ ଚାହିଁବି। SKD ସାର୍ଙ୍କର, ଆମ ଚେୟାରମ୍ୟାନ୍ ସାର୍ଙ୍କର ହିଁ ସବୁ ଏତେ କଷ୍ଟ ଯେ ଆମେ ଭଲ ମାର୍କ ରଖିପାରୁଛୁ। କେବଳ ମୁଁ ହିଁ ନୁହେଁ, ମୋର ବହୁତ ସହପାଠୀମାନେ ମଧ୍ୟ 90% ଉପରେ ଆଚିଭ୍ କରିକି ନିଜ ଜୀବନକୁ ସାର୍ଥକ କରିପାରୁଛନ୍ତି ତଥା ନିଜ ପାଠପଢ଼ାକୁ ମଧ୍ୟ ସାର୍ଥକ କରିପାରୁଛନ୍ତି। ତ ସେଥିପାଇଁ କଲେଜକୁ ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନଙ୍କୁ ମଧ୍ୟ ଶ୍ରେୟ ରହିବ ଯେ ତାଙ୍କ ଦୟାରୁ ଆମେ ସମସ୍ତେ ଭଲ ମାର୍କ ରଖିପାରୁଛୁ।
ଧନ୍ୟବାଦ।
My name is Smriti Panda. ମୁଁ ଯୁକ୍ତ ଦୁଇରେ ଏଇ କଲେଜରେ ପାଠ ପଢ଼ୁଛି। ଆଜି ଆମର +2 ରେଜଲ୍ଟ ବାହାରିଛି। ଦିଦିମାନେ ତ ଖୁସି ଅଛନ୍ତି, ଆମେମାନେ ବି ବହୁତ ଖୁସି ଅଛୁ। ଆଉ ଏଇଟା କି ଗୋଟେ ମାନେ ପ୍ରାୟତଃ ବହୁତ କଲେଜରେ ଡାଇରେକ୍ଟର ସାର୍ ମାନେ ଏତେ ଜଏଣ୍ଟ ନଥାନ୍ତି ପିଲାମାନଙ୍କ ସାଙ୍ଗରେ, କିନ୍ତୁ ଆମ କଲେଜରେ ଏଇଟା ଗୋଟେ ଏକ୍ସେପସନ୍। ଆମ ସାଙ୍ଗରେ ଡାଇରେକ୍ଟର ସାର୍ ବହୁତ ହି ମିଶନ୍ତି ଆଉ ଆମର ସବୁ କାମକୁ ସେ ରେକ୍ଟିଫାଏ କରନ୍ତି।
ଆଉ ସବୁଥିରେ ସେ ଆମ ସାଙ୍ଗ ରୁହନ୍ତି, ଯେଉଁଟାକି ଆମ ହୁଏତ ଆମ ଦିଦିମାନଙ୍କର ରେଜଲ୍ଟ ପାଇଁ ଏଇଟା ଗୋଟେ ବହୁତ ବଡ଼ କାରଣ। ବାକି ଆମର ପିଆର ସାର୍ ମାନେ ଆଉ ଆମର ମ୍ୟାଡ଼ାମ୍ ମାନେ, ୱାର୍ଡେନ୍ ମାନେ ସମସ୍ତେ ବହୁତ ମାନେ କୋଅପରେଟିଭ୍। ଆମକୁ ଏଠି ଆମକୁ ତ 2 ବର୍ଷ କମ୍ପ୍ଲିଟ୍ ହେଇନି, ତଥାପି ଆମେ ବହୁତ ଖୁସି ଅଛୁ ଏଠି। ଆଉ ଆମ ଦିଦିମାନେ ଆମକୁ ବହୁତ ପ୍ରେରଣା ଦିଅନ୍ତି ଭଲ ପାଠ ପଢ଼ିବା ପାଇଁ। ଆମେ ଯେଉଁମାନେ ସାଙ୍ଗରେ ମିଶିଛୁ ଅଧିକା, ଆଉ ସେମାନଙ୍କ ରେଜଲ୍ଟ ବି ଏମିତି ହେଇଛି ଯେ ଆମକୁ ଆହୁରି ମାନେ ପ୍ରେରଣା ଦେଉଛି, ଆମେ ଏମିତି ଆଗକୁ ବଢ଼ିପାରିବୁ। ଆଉ ସବୁ ବର୍ଷ କଲେଜର ମାନେ ରେଜଲ୍ଟ ଧୀରେ ଧୀରେ ଗ୍ରୋ କରୁଛି। ଆଉ ଆମେ ଭାବୁଛୁ କି ଆମେ ବି ଆମ ରେଜଲ୍ଟ ବି ସେଇ ହିସାବରେ ବହୁତ ଭଲ ହେବ। ଆଉ ବାକି ଏଇଭଳିଆ କଲେଜ ପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ
ରେଜଲ୍ଟ ବାହାରିଛି ଏବଂ ଏକ୍ସେଲସିଓର କଲେଜ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଏକ ସୁନାମଧନ୍ୟ କଲେଜ ଭାବରେ ପରିଗଣିତ ହେଇଛି। ଯେତେବେଳେ ଆପଣ ଏଠି ପାଠ ପଢ଼ୁଛନ୍ତି, କ'ଣ କହିବେ ଏ କଲେଜ ବିଷୟରେ, କ'ଣ କହିବେ ଆପଣ?
ନମସ୍କାର, ମୋ ନାଁ ଅଭିଲିପ୍ସା ମୁଦୁଲି। ମୁଁ ଯେତେବେଳେ ପ୍ରଥମ ଥର ପାଇଁ କଲେଜକୁ ଆସିଥିଲି, ସେତେବେଳେ ମୁଁ ଜାଣି, ସେତେବେଳେ ମୋତେ ସମସ୍ତଙ୍କ ପାଖକୁ ଶୁଣିବାକୁ ପାଇଥିଲି କି କଲେଜ ବହୁତ ଭଲ ରେଜଲ୍ଟ କରେ। ଆଜି ଆପଣମାନେ ଏହାର ପ୍ରମାଣ ବି ପାଇଛନ୍ତି କି ଆଜି ସବୁ ମାନେ ଯାଜପୁର ଜିଲ୍ଲାରେ ଆମର ଟପର ବାହାରିଛନ୍ତି। ତ ମୁଁ ଏସବୁ ଶୁଣିକି ବହୁତ ଖୁସି ଅଛି। ଆଉ ମୁଁ ଚାହୁଁଛି କି ଆମ କଲେଜର ଆସୁଥିବା ଆଗାମୀ ଷ୍ଟୁଡେଣ୍ଟ ମାନେ ଯେମିତି ଭଲ ରେଜଲ୍ଟ କରନ୍ତୁ। ଭଗବାନଙ୍କର ଏଠି ବହୁତ ମାନେ ବହୁତ ମାନେ ବହୁତ ସପୋର୍ଟ ଅଛି, ସାର୍ ମ୍ୟାଡ଼ାମ୍ ମାନଙ୍କର, ପିଆର ମାନଙ୍କର, ଲେକ୍ଚର ମାନଙ୍କର, ସମସ୍ତଙ୍କର ଅଛି। ଏଇଟା ସମସ୍ତଙ୍କ କଷ୍ଟର ଫଳାଫଳ। ମାନେ ସମସ୍ତେ ଏଥିରେ ସମସ୍ତଙ୍କର ମାନେ ସମସ୍ତଙ୍କର ସମାନ ଅଧିକାର ଅଛି। ସମସ୍ତେ ମାନେ ଏଇଠି ବହୁତ ମାନେ ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ।
ଆଚ୍ଛା, ଆଜି ଯେତେବେଳେ ରେଜଲ୍ଟ 100% ସଫଳତା ହାସଲ କରିଛି କଲେଜ, ତ କ'ଣ କହିବେ? ଆପଣ ତ ଆର ବର୍ଷକୁ ପରୀକ୍ଷା ଦେବେ, ତ ଏ ବର୍ଷ ଯେତିକି ଛୁଆ ପାସ୍ ଆଉଟ୍ ହେଇଛନ୍ତି, ଯେଉଁ କଲେଜ ଯେଉଁ ସଫଳତା ହାସଲ କରିଛି, ତ ସେ କଥା ତୁମକୁ କେତେ ପ୍ରାଉଡ୍ ଫିଲ୍ ହେଉଛି?
ସାର୍, ବହୁତ ଖୁସି ଲାଗୁଛି। ଯେହେତୁ ମୁଁ ଏଇ କଲେଜରେ ପଢ଼ୁଛି, ମୁଁ ଚାହୁଁଛି ଏ କଲେଜର ନାଁ ଆହୁରି ଉନ୍ନତ ହଉ, ଆହୁରି ପିଲାମାନେ ଆସନ୍ତୁ, ସମସ୍ତେ ନିଜର ଭବିଷ୍ୟତ ଗଢ଼ିକି ଯାଆନ୍ତୁ। ପିଆର ସାର୍ ମାନେ ସମସ୍ତେ, ମ୍ୟାଡ଼ାମ୍ ମାନେ ଏଠି ପାଠ ପଢ଼ା ତ ବହୁତ ଭଲ ହୁଏ, ଡାଉଟ୍ କ୍ଲିୟର କ୍ଲାସ୍ ବି ବହୁତ ଭଲ ହୁଏ। ସମସ୍ତେ ଏଠି ଆସି ନିଜ ଭବିଷ୍ୟତ ଗଢ଼ନ୍ତି।
ଧନ୍ୟବାଦ।
ଆଜ୍ଞା।
ଯୁକ୍ତ ଦୁଇରେ ଆଜି ରେଜଲ୍ଟ ବାହାରିଛି। ଯାଜପୁର ଜିଲ୍ଲାରେ ଗୋଟେ ଉନ୍ନତ ମାନର କଲେଜ ଏକ୍ସେଲସିଓର କଲେଜ ଆଜି ଟପ୍ ରେକର୍ଡ କରିଛି। ସେ କଲେଜରେ ଆପଣ ପାଠ ପଢ଼ୁଛନ୍ତି, କେମିତି ଲାଗୁଛି ଆଉ କ'ଣ କହିବେ?
ନିହାତି ଭାବରେ ମୁଁ ବହୁତ ଖୁସି ଅଛି। ପ୍ରଥମ କଥା ହେଲା, ମୁଁ ବହୁତ ଖୁସି ଜାଣିକି ଯେ ଆମ କଲେଜର ପ୍ରଥମ ଯାଇଛନ୍ତି, ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଉ ଓଡ଼ିଶାରେ ମଧ୍ୟ ଆମ କଲେଜ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆମ ସାର୍ ସବୁବେଳେ କହନ୍ତି କି ଭାଗିଦାରୀ ମାଧ୍ୟମରେ ପ୍ରଗତି। ତ ସେଇ ହିସାବରେ ସମସ୍ତ କଲେଜ ଷ୍ଟାଫ୍, ଆମ ଓନର୍ ସମସ୍ତଙ୍କୁ ନେଇକି ଆମ କଲେଜ ଏବେ ଭଲ ରେଜଲ୍ଟ କରୁଛି। ଆଉ ମୁଁ ମଧ୍ୟ ଗର୍ବିତ ଯେ ମୁଁ ଏଇ କଲେଜରେ ପଢ଼ୁଛି। ଆଉ ମୋର ବି ମଧ୍ୟ ଆଶା ଅଛି କି ମୁଁ ବି ନିହାତି ଏ କଲେଜର ଭଲ କରିବି, ଭଲ ନାଁ ରଖିବି, ଆମ କଲେଜର ନାଁ ସବୁବେଳେ ଉପରେ ରହୁ। ଏଇଟା ଆଜି ବି ବର୍ଷା ହେଇଥିଲା, ତ ଆମେ ସମସ୍ତେ ଜାଣିଥିଲୁ କି ଈଶ୍ୱରଙ୍କର କୃପା ଆମ କଲେଜ ଉପରେ ଅଛି, ତ ଏହି କଲେଜର ରେଜଲ୍ଟ ନିହାତି ଭାବରେ ଭଲ ହେବ। ଆଉ ଏଇଟା ଭଲ ବି ହେଇଛି, ସମସ୍ତେ ଖୁସି ଅଛନ୍ତି। ତ ମୁଁ ବି ଚାହୁଁଛି କି ନେକ୍ସଟ ଇୟର ବି ୟାଠୁ ଭଲ ରେଜଲ୍ଟ ହେବ, ଆହୁରି ସମସ୍ତେ ଖୁସି ହେବେ, ଆମ କଲେଜକୁ ଆହୁରି ପିଲା ଆସିବେ, ସବୁ ଭଲ ହେବ।
ଧନ୍ୟବାଦ।
ନମସ୍କାର, ମୁଁ ଚିନ୍ମୟୀ ଭୁଆଣ। ମୁଁ ଏକ୍ସେଲସିଓରରେ ଏବେ +2ରେ ପଢ଼ୁଛି, ସେକେଣ୍ଡ ଇୟର୍ରେ। ମୋତେ ବହୁତ ଖୁସି ଲାଗୁଛି ଏ କଲେଜରେ ମୁଁ ଆଡ଼ମିସନ୍ କରିଛି ଆଉ ପଢ଼ୁଛି। ମୋତେ ଲାଗୁନି କି ମୁଁ ଘର ଛାଡ଼ିକି ଏଠିକି ଆସିଛି। ମୋତେ ଏଇଟା ଗୋଟେ ପରିବାର ଭଳିଆ ବି ଫିଲ୍ ହେଉଛି। ଏଇଟା ଗୋଟେ କଲେଜ ନୁହେଁ, ଏଇଟା ହେଉଛି ମଣିଷ ତିଆରି କାରଖାନା, ଯେଉଁଟାରେ କି ଆମେ ନିଜ ଭବିଷ୍ୟତକୁ ଗଢ଼ିପାରୁଛୁ। ଏଠି ଆମର କଲେଜରେ 2 ବର୍ଷ ତଳେ ବି ଆମର ଟପର ଯାଇଥିଲେ, ଏବେ ବି ଆମର ଷ୍ଟେଟ୍ ଟପର ଯାଇଛନ୍ତି, ଟପ୍ 10ରେ ଅଛନ୍ତି, 600ରୁ 567 ଆଣିଛନ୍ତି। ତ ଆମେ ବହୁତ ଖୁସି ଅଛୁ। ଏ ବର୍ଷ କଲେଜର ଜିଲ୍ଲାରେ ବି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏ ବର୍ଷ ବହୁତ ଭଲ ହେଇଛି ରେଜଲ୍ଟ, ଆଗକୁ ବି ଭଲ ହେବ ଏଇଟା ବି ଆଶା ଅଛି। ସମସ୍ତେ ବି ଜାଣିଛନ୍ତି କି ଏଇଟା ଏକ୍ସେଲସିଓରରେ ଗୋଟେ ଭଲ ଜିନିଷ ଯେ ରେଜଲ୍ଟ ବହୁତ ଭଲ ହୁଏ। ଏକ୍ସେଲସିଓରକୁ ଏତେ ସାରା ଛୁଆ ଚଏସ୍ କରିଛନ୍ତି କି ନିଜ କଲେଜ ଭାବରେ, ସେମାନେ ବହୁତ ଭାଗ୍ୟବାନ। ଆଉ ମୁଁ ବି ଏଠି ପଢ଼ିକି ବହୁତ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।
ମାଇସେଲ୍ଫ ଦିବ୍ୟସ୍ମିତା ସାହୁ। ମୁଁ ଏକ୍ସେଲସିଓର କଲେଜରେ ପଢ଼ୁଛି। ଆଜି ଦିଦିମାନଙ୍କ ରେଜଲ୍ଟ ବାହାରିଛି ଆଉ ଦିଦିମାନେ ବହୁତ ଭଲ କରିଛନ୍ତି। ଆମେ ବି ସବୁ ବହୁତ ଖୁସି ଦିଦିମାନଙ୍କ ରେଜଲ୍ଟ ଶୁଣିକି। ଆମେ ଭାବୁଛୁ ଆମେ ବି ବହୁତ ଭଲ ରେଜଲ୍ଟ କରିବୁ। ଆଉ ଏଇ କଲେଜରେ ମୁଁ ପଢ଼ୁଛି, ଯେମିତି ମୋତେ ଲାଗୁନି ମୁଁ ଘର ଛାଡ଼ିକି ବାହାରେ କେଉଁଠି ପଢ଼ୁଛି। ମୋତେ ପୁରା ନିଜ ଘର ଭଳିଆ ଲାଗୁଛି। ଆଉ ସାର୍ମାନେ ଆଉ ମ୍ୟାଡ଼ାମ୍ ମାନେ ସମସ୍ତେ ଏଠି ଆମକୁ ବହୁତ କୋଅପରେଟ୍ କରନ୍ତି ଆଉ ନିଜ ଘର ଭଳିଆ ସବୁବେଳେ ଲାଗେ। ଆଉ ଘର ଛାଡ଼ିକି ଆସିଲେ ଯେମିତି ଫିଲ୍
ନାଇଁ, ଆପଣ ଏଠି ପଢ଼ୁଛନ୍ତି, ଭବିଷ୍ୟତ କ'ଣ ଆଶା ରଖିଛନ୍ତି, କ'ଣ ହେବେ ବୋଲି ଆଶା ରଖିଛନ୍ତି?
ସାର୍, ମୁଁ ଏମ୍ ଅଛି ଡକ୍ଟର ହେବାରେ ଆଉ ମୁଁ ଭାବୁଛି ମୁଁ ବହୁତ ଭଲ କରିବି।
ଦିଦିମାନେ ବହୁତ ଭଲ କରିଛନ୍ତି, ଆମେ ବି ବହୁତ ଭଲ କରିବୁ। ଆଉ ଭାବୁଛି ମୋ ଯେଉଁ ଏମ୍ ଅଛି, ମୁଁ ତାକୁ
ଆପଣ ଡ୍ରିମ୍ ଫୁଲଫିଲ୍ ହେବ। Thank you.
I'm Anwesha Behera. ମୁଁ ଏକ୍ସେଲସିଓରରେ ପଢ଼ୁଛି ଆଉ ମୁଁ ଏଇ କଲେଜକୁ ବାଛିଛି କାହିଁକିନା ମୁଁ ଭଲ ଭାବେ ଜାଣିଛି ମୁଁ ଏଠି ମୋ ନିଜର ଭବିଷ୍ୟତ ଗଢ଼ିପାରିବି। ଏଠି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେତେବେଳକୁ ମୋତେ ବହୁତ ନିଜର ଫିଲ୍ ହେଇଥିଲା। ଏଠି ସବୁ ସାର୍ମାନେ ଆମକୁ ବହୁତ ଭଲ ପାଆନ୍ତି, ବହୁତ ମାନେ ଆମକୁ ସବୁ ଜିନିଷରେ, ମାନେ କେବଳ ପାଠପଢ଼ା ନୁହେଁ, ସବୁ ଜିନିଷରେ ଆମକୁ ସେ ସପୋର୍ଟ କରିଛନ୍ତି। କେମିତି କେଉଁ ରାସ୍ତାରେ ଯିବାର ଅଛି, କେମିତି କେମିତି ଷ୍ଟଡି କରିବାର ଅଛି, ସେ ସବୁ ଜିନିଷରେ ଆମକୁ ସପୋର୍ଟ କରିଛନ୍ତି। ଆଉ ଆଜି ତାରି ଯୋଗୁଁ ଆମ ଦିଦିମାନେ ଏତେ ଭଲ ସ୍କୋର କରିଛନ୍ତି, ସେ ଜିଲ୍ଲା ଟପର ବି ହେଇଛନ୍ତି। ଆଉ ମୁଁ ଆଶା କରୁଛି ଯେ ଆମେମାନେ ବି ସେମିତି ଷ୍ଟଡି କରିବୁ ଆଉ ସେମିତି ମାର୍କ ରଖିବୁ। ଆଉ ମାନେ ଏଇ ବର୍ଷର ରେଜଲ୍ଟ ହିସାବରେ ଆମେ ନିଜର ରେଜଲ୍ଟକୁ ଅଧିକ ଦେଖେଇବୁ ଆଣ୍ଡ ନିଜକୁ ପ୍ରୁଭ୍ କରିବୁ ଯେ ଆମେ ଏଇ କଲେଜରେ ପଢ଼ୁଛୁ ଆଉ ଆମେ ଠିକ୍ ନିଷ୍ପତ୍ତି ନେଇଛୁ ଆଉ ଏଇ କଲେଜ କେତେ ବେଟର୍, ଆଣ୍ଡ ଆମେ ନିଜ ରେଜଲ୍ଟ ମାଧ୍ୟମରେ ୟାକୁ ପ୍ରୁଭ୍ କରିବାକୁ ଚାହୁଁଛୁ।
ଏମ୍ କ'ଣ ଅଛି ଆପଣଙ୍କ ଜୀବନରେ?
ଡକ୍ଟର।
ଧନ୍ୟବାଦ।